ନମସ୍କାର, ଏକ୍ସପ୍ରେସ୍ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ମିତିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର 60ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଆମର ପ୍ରଥମ କୋଶ୍ଚିନ୍ଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ କାର୍ଯ୍ୟ ନୁହେଁ? ଅପସନ୍ ଏ ଜ୍ଞାନ ଅର୍ଜନ, ଅପସନ୍ ବି ଚିନ୍ତା କରିବା, ଅପସନ୍ ସି ଓଜନ ବଢ଼ିବା, ଅପସନ୍ ଡି କଳ୍ପନା କରିବା। ଆମେ ଜାଣୁଛନ୍ତି, ଜ୍ଞାନ ଅର୍ଜନ, ଚିନ୍ତା କରିବା ଏବଂ କଳ୍ପନା କରିବା ଏଇଟା ହେଉଛି ଆମର ମାନସିକ କାର୍ଯ୍ୟର ଅନ୍ତର୍ଭୁକ୍ତ। କିନ୍ତୁ ଓଜନ ବଢ଼ିବା ଆମର ମାନସିକ କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ, ଏହା ଆମର ଶାରୀରିକ ଅଭିବୃଦ୍ଧି ସହ ସମ୍ପୃକ୍ତ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଶିଶୁର ମାନସିକ ଚାପଭାର ଲାଘବ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପାୟ ନୁହେଁ? ଅପସନ୍ ଏ ସହନଶୀଳତା ଶିକ୍ଷା, ଅପସନ୍ ବି ଅକୃତ କାର୍ଯ୍ୟ ପାଇଁ ଦାୟୀ କରିବା, ଅପସନ୍ ସି ଶିଶୁଙ୍କ ଆତ୍ମବିଶ୍ୱାସ ବଢ଼ାଇବା, ଅପସନ୍ ଡି ପିଲାଙ୍କୁ ଅନ୍ୟ ପିଲା ସହ ତୁଳନା କରିବା। ତ ଶିଶୁର ମେଣ୍ଟାଲ ଷ୍ଟ୍ରେସ୍କୁ ଆମେ କମ୍ କରିବା ପାଇଁ କେଉଁଟା ଗୋଟେ ଉପାୟ ନୁହେଁ? ପ୍ରଥମେ ଦେଖିବା, ମେଣ୍ଟାଲ ଷ୍ଟ୍ରେସ୍କୁ କମ୍ କରିବା ପାଇଁ କେଉଁଟା ଗୋଟେ ଉପାୟ ନା ଶିଶୁକୁ ସହନଶୀଳତାର ଶିକ୍ଷା ଦେବା, ଶିଶୁଙ୍କର ଆତ୍ମବିଶ୍ୱାସ ବଢ଼ିବା, ପିଲାଙ୍କୁ ଅନ୍ୟ ପିଲା ସହ ତୁଳନା କରିବା। କିନ୍ତୁ ତା'ର ଅକୃତ କାର୍ଯ୍ୟ ପାଇଁ କେବଳ ତାକୁ ହିଁ ଦାୟୀ କରିବା, ଏହା ତା'ର ମାନସିକ ଚାପଭାର ଲାଘବ କରିପାରିବ ନାହିଁ, ବରଂ ଏହା ଅଧିକ ମାନସିକ ଚାପଭାର ତା'ର ବଢ଼ାଇବ। ଶିଶୁର ଅକୃତ କାର୍ଯ୍ୟ ପାଇଁ ଯେତିକି ସିଏ ଦାୟୀ ନୁହେଁ, ତାଠୁ ଅଧିକ ଦାୟୀ ତା'ର ଶିକ୍ଷାଦାନ ପ୍ରଣାଳୀ ଏବଂ ତା'ର ଶିକ୍ଷକ। ତେଣୁ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବେଶୀ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ କେତେ? ଅପସନ୍ ଏ 110ରୁ 120, ଅପସନ୍ ବି 90ରୁ 110, ଅପସନ୍ ସି 120ରୁ 140, ଅପସନ୍ ଡି 140ରୁ ଅଧିକ। ତ ବେଶୀ ବୁଦ୍ଧିସମ୍ପନ୍ନ ପିଲାଙ୍କର ଆଇକ୍ୟୁ 110ରୁ 120 ଭିତରେ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ମନୋଯୋଗ ସହକାରେ କୌଣସି ବସ୍ତୁ ପ୍ରତ୍ୟକ୍ଷଣ କରିବା ହେଉଛି ଡ୍ୟାସ୍। ଅପସନ୍ ଏ ପରୀକ୍ଷଣ, ଅପସନ୍ ବି ପର୍ଯ୍ୟବେକ୍ଷଣ, ଅପସନ୍ ସି ଅନୁକରଣ, ଅପସନ୍ ଡି ଆବିଷ୍କାର। ତ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ କୌଣସି କାର୍ଯ୍ୟକୁ ପ୍ରତ୍ୟକ୍ଷଣ କରିବା ହେଉଛି ଆମର ପର୍ଯ୍ୟବେକ୍ଷଣ ବୋଲି କୁହାଯାଏ, ଯାହାକୁ ମନସ୍ତତ୍ତ୍ୱବିତ୍ ବାନ୍ଦୁରା ଦେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କୋହଲର କେଉଁ ମତବାଦ ଉପସ୍ଥାପନ କରିଥିଲେ? ଅପସନ୍ ଏ ଅନ୍ତର୍ଦୃଷ୍ଟି, ଅପସନ୍ ବି ପ୍ରଯତ୍ନ ପ୍ରମାଦ, ଅପସନ୍ ସି ସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ଡି ଅନୁବନ୍ଧ। ତ କୋହଲର ମନସ୍ତତ୍ତ୍ୱବିତ୍ ଆମର ଅନ୍ତର୍ଦୃଷ୍ଟି ମତବାଦ ଉପସ୍ଥାପନ କରିଥିଲେ। ଏଥିରେ ସେ ଗୋଟେ ସିମ୍ପାଞ୍ଜିକୁ ନେଇକି ତାର ପରୀକ୍ଷଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆଲୋଚନାମୂଳକ ପଦ୍ଧତିରେ ଶିକ୍ଷାଦାନ ଅନ୍ୟ କେଉଁ ପଦ୍ଧତି ସହ ସମ୍ପର୍କିତ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅନୁକରଣ, ଅପସନ୍ ସି ପରୀକ୍ଷଣ, ଅପସନ୍ ଡି ବର୍ଣ୍ଣନା। ତ ଆଲୋଚନାମୂଳକ ପଦ୍ଧତି ସହିତ ସବୁବେଳେ ଆମର ବର୍ଣ୍ଣନା ପଦ୍ଧତିଟି ସମ୍ପର୍କିତ, କାରଣ ଆଲୋଚନା ସହ ବର୍ଣ୍ଣନା ଉପଯୋଗ ଭାବରେ ହେଇପାରିଲେ ଆଲୋଚନା ପଦ୍ଧତିଟି ସଫଳ ହୋଇଥାଏ। ଅପସନ୍ ଡି ବର୍ଣ୍ଣନା ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ ବ୍ୟବହୃତ କୌଶଳ? ଅପସନ୍ ଏ ପ୍ରତ୍ୟେକ ଏକକରେ ନିପୁଣତାର ମାନଦଣ୍ଡ ସ୍ଥିର ହେବ, ଅପସନ୍ ବି ସବୁ ପିଲାଙ୍କୁ ଏକ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା, ଅପସନ୍ ସି ଗୋଟିଏ ପ୍ରକାର ଶିକ୍ଷଣ ଉପକରଣ ବ୍ୟବହାର, ଅପସନ୍ ଡି ସଂଶୋଧନୀ ଶିକ୍ଷାର ବ୍ୟବସ୍ଥା ନ କରିବା। ତ ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ ଆମକୁ ପ୍ରତ୍ୟେକ ଏକକରେ ନିପୁଣତାର ମାନଦଣ୍ଡ ସ୍ଥିର କରିବାକୁ ହେବ, ଯାହାଦ୍ୱାରା ଶିକ୍ଷାର୍ଥୀ ସେଇ ମାନଦଣ୍ଡ ଅନୁସାରେ ତା'ର ଲକ୍ଷ୍ୟକୁ ହାସଲ କରିପାରିବ। ତେଣୁ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। କିନ୍ତୁ ସବୁ ପିଲାଙ୍କୁ ଏକା ଶିକ୍ଷାଦାନ ବ୍ୟବସ୍ଥା ଦ୍ୱାରା ଏବଂ ଗୋଟେ ପ୍ରକାର ଶିକ୍ଷଣ ଉପକରଣ ବ୍ୟବହାର ଦ୍ୱାରା ଏବଂ ସଂଶୋଧନୀ ଶିକ୍ଷାର ବ୍ୟବସ୍ଥା ନ କରିବା ଦ୍ୱାରା ଶିକ୍ଷଣରେ ପାରଦର୍ଶିତା ହାସଲ ହୋଇପାରିବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନସ୍ତାତ୍ତ୍ୱିକ କାର୍ଯ୍ୟ ନୁହେଁ? ଅପସନ୍ ଏ ଡେଇଁବା, ଅପସନ୍ ବି ସିଲେଇ କରିବା, ଅପସନ୍ ସି ପହଁରିବା, ଅପସନ୍ ଡି ଚିନ୍ତା କରିବା। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚିନ୍ତା କରିବା ଏକ ମନସ୍ତାତ୍ତ୍ୱିକ କାର୍ଯ୍ୟ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 10 ବା 12 ବର୍ଷରୁ 13 ବା 14 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ କେଉଁ ଅବସ୍ଥା କୁହାଯାଏ? ଅପସନ୍ ଏ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବି ପ୍ରାକ୍ କୈଶୋରାବସ୍ଥା, ଅପସନ୍ ସି କୈଶୋରାବସ୍ଥା, ଅପସନ୍ ଡି ଆଦ୍ୟ ପରିଣତ ଅବସ୍ଥା। ତ 10 ବା 12 ବର୍ଷରୁ 13 ବା 14 ବର୍ଷ ବୟସକୁ ଆମେ ପ୍ରାକ୍ କୈଶୋରାବସ୍ଥା ବୋଲି କହିଥାଉ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର।
ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯାହାକୁ ପିଲାମାନେ ଭଲ ପାଆନ୍ତି, ତାକୁ ଖେଳ କରନ୍ତି। ଏଥିରୁ ପିଲାମାନଙ୍କର କେଉଁ ଆବେଗ ପ୍ରକାଶ ପାଏ? ଅପସନ୍ ଏ ଘୃଣା, ଅପସନ୍ ବି ସ୍ନେହ, ଅପସନ୍ ସି ଈର୍ଷା, ଅପସନ୍ ଡି ଅସହିଷ୍ଣୁତା। ତ ପିଲାମାନେ ଭଲ ପାଇକି ଯେଉଁମାନଙ୍କ ସହ ଖେଳନ୍ତି, ସେଥିରୁ ତାର ସ୍ନେହ ଆବେଗଟି ପ୍ରକାଶ ପାଇଥାଏ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁ ଅବସ୍ଥାରେ ଶିଶୁ ବହୁ ପ୍ରକାର ଉପାୟରେ ବସ୍ତୁର ଶ୍ରେଣୀକରଣ ଓ ବର୍ଗୀକରଣ କରିପାରେ? ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ପରବର୍ତ୍ତୀ ବାଲ୍ୟାବସ୍ଥା, ଅପସନ୍ ଡି କୈଶୋରାବସ୍ଥା। ତ ଶିଶୁ ଆମର ପରବର୍ତ୍ତୀ ବାଲ୍ୟାବସ୍ଥାରେ, ଯାହାକି ଆମର 6ରୁ 10 କି 12 ବର୍ଷ ପର୍ଯ୍ୟନ୍ତ ବୟସ ପର୍ଯ୍ୟନ୍ତ ଚାଲିଥାଏ, ସେହି ଅବସ୍ଥାରେ ଶିଶୁ ବହୁ ପ୍ରକାରର ଉପାୟରେ ବସ୍ତୁର କ୍ଲାସିଫିକେସନ୍ କରିପାରେ ଏବଂ ସବୁ ମୂର୍ତ୍ତ ପଦାର୍ଥ ବା ବାସ୍ତବ ପଦାର୍ଥକୁ ନେଇକି ସେ ବର୍ଗୀକରଣ କରିଥାଏ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଚିତ୍ରଟିଏ ଆଙ୍କି ସେଥିରେ ରଙ୍ଗ ଦେଇ ପିଲାଟି ଯଦି ଆନନ୍ଦ ପାଇଥାଏ, ତାକୁ କେଉଁ କ୍ରୀଡ଼ା କୁହାଯାଏ? ଅପସନ୍ ଏ ସକ୍ରିୟ କ୍ରୀଡ଼ା, ଅପସନ୍ ବି ନିଷ୍କ୍ରିୟ କ୍ରୀଡ଼ା, ଅପସନ୍ ସି ଶିଶୁ ଖେଳ, ଅପସନ୍ ଡି ଉତ୍ପାଦନୀୟ କ୍ରୀଡ଼ା। ତ ପିଲାଟି ଯେଉଁଠି ଆକ୍ଟିଭ ହେଇକି କାର୍ଯ୍ୟ କରିକି ଆନନ୍ଦ ପାଉଛି, ତାହାକୁ ଆମେ ସକ୍ରିୟ କ୍ରୀଡ଼ା ବୋଲି କହିଥାଉ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସୃଜନଶୀଳ ଚିନ୍ତନର କେଉଁଟି ଏକ ସ୍ତର ନୁହେଁ? ଅପସନ୍ ଏ ପ୍ରସ୍ତୁତି, ଅପସନ୍ ବି ଅଧିପାଳନ, ଅପସନ୍ ସି ଅଭିଜ୍ଞତା, ଅପସନ୍ ଡି ଅନୁପ୍ରେରଣ। ଆମେ ଜାଣିଛନ୍ତି, ପ୍ରସ୍ତୁତି, ଅଭିଜ୍ଞତା ଏବଂ ଅନୁପ୍ରେରଣ ଏହା ସୃଜନଶୀଳ ଚିନ୍ତନର ଗୋଟେ ଗୋଟେ ସ୍ତର, କିନ୍ତୁ ଅଧିପାଳନ ସୃଜନଶୀଳ ଚିନ୍ତନର ଏକ ସ୍ତର ନୁହେଁ। ତେଣୁ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କେତେକ ବିକାଶ ଉନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ହାସଲ କରେ, ଏହା କାହାର ମତ? Option A Hurlock, option B Ebbinghaus, option C Galton, option D Gesell. ତ କେଉଁ ମନସ୍ତତ୍ତ୍ୱବିତ୍ଙ୍କ ମତ ନା ହେଉଛି ମନସ୍ତତ୍ତ୍ୱବିତ୍ ହେବିଂହର୍ଷ୍ଟଙ୍କ ମତ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପୂର୍ବ ଅଭିଜ୍ଞତା ଏବଂ ବର୍ତ୍ତମାନର ଶିକ୍ଷଣୀୟ ଅଭିଜ୍ଞତା ମଧ୍ୟରେ ସମ୍ପର୍କ ଥିଲେ ଶିକ୍ଷଣ ଦୃଢ଼ତର ହୁଏ। ଏହା ଶିକ୍ଷଣର କେଉଁ ନିୟମ ଆଧାରିତ? ଅପସନ୍ ଏ ସାମ୍ପ୍ରତ୍ୟ, ଅପସନ୍ ବି ସାଦୃଶ୍ୟ, ଅପସନ୍ ସି ପୌନ, ଅପସନ୍ ଡି ତକ୍ଷଣତା। ଆମେ ଜାଣିଛନ୍ତି, ପୂର୍ବ ଅଭିଜ୍ଞତା ସହିତ ବର୍ତ୍ତମାନର ଶିକ୍ଷଣ ଅଭିଜ୍ଞତାକୁ ଯୋଡ଼ିକି ଯଦି ତା'ର ଶିକ୍ଷାଦାନ କରାଯାଏ, ତ ଶିକ୍ଷାର୍ଥୀର ଶିକ୍ଷଣଟା ଅଧିକରୁ ଅଧିକ ଦୀର୍ଘସ୍ଥାୟୀ ଆଉ ଦୃଢ଼ତର ହୋଇଥାଏ। ଏହା ଆମର ସାଦୃଶ୍ୟ ନିୟମର ଆଧାରିତ। ତେଣୁ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୌଦ୍ଧିକ ବିକାଶ ସମ୍ପର୍କିତ ନୁହେଁ? ଅପସନ୍ ଏ ପାରଦର୍ଶିତା, ଅପସନ୍ ବି ବୋଧଶକ୍ତି, ଅପସନ୍ ସି ମିଳିମିଶି ଚଳିବା, ଅପସନ୍ ଡି ସ୍ମରଣ ଶକ୍ତି। ବୌଦ୍ଧିକ ବିକାଶ ସହିତ କେଉଁଟି ସମ୍ପର୍କିତ ନା ପାରଦର୍ଶିତା, ବୋଧଶକ୍ତି ଏବଂ ସ୍ମରଣ ଶକ୍ତି। କିନ୍ତୁ ମିଳିମିଶି ଚଳିବା ଆମର ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ, ଏହା ଆମର ସାମାଜିକ ବିକାଶ ସମ୍ପର୍କିତ ଅଟେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପ୍ରାଥମିକ ଶିକ୍ଷାର୍ଥୀମାନ ଶିକ୍ଷଣ ଦୁର୍ବଳତା ଦୂରୀକରଣ ପାଇଁ ଜଣେ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ଗୁରୁତ୍ୱ ଦେବେ? ଅପସନ୍ ଏ ଚଳଚ୍ଚିତ୍ର, option B radio, option C tape recorder, option D ବର୍ଣ୍ଣନା ଓ ଆଲୋଚନା। ତ ପ୍ରାଥମିକ ଶ୍ରେଣୀର ଶିକ୍ଷାର୍ଥୀଙ୍କର ଦୋଷ ଦୁର୍ବଳତା ଦୂରୀକରଣ ପାଇଁ ବର୍ଣ୍ଣନା ଏବଂ ଆଲୋଚନା ପଦ୍ଧତି ଅଧିକ ଉପଯୁକ୍ତ ଅଟେ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ? ଅପସନ୍ ଏ ବସିବା ପ୍ରଣାଳୀ, ଅପସନ୍ ବି ସମୟ ବଣ୍ଟନ ବ୍ୟବସ୍ଥା, ଅପସନ୍ ସି ମାନବ ସମ୍ବଳର ବ୍ୟବହାର, ଅପସନ୍ ଡି ଭୌତିକ ପରିବେଶ। ଜାଣିଛନ୍ତି, ବସିବା ପ୍ରଣାଳୀ, ସମୟ ବଣ୍ଟନ ବ୍ୟବସ୍ଥା ଏବଂ ମାନବ ସମ୍ବଳର ବ୍ୟବହାର, ଏହି ତିନୋଟି ଶ୍ରେଣୀ ପରିଚାଳନା ସହ ସମ୍ପର୍କିତ, କିନ୍ତୁ ଭୌତିକ ପରିବେଶ ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ। ତେଣୁ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ମୌଳିକତା, ବାକ୍ପଟୁତା, ନମନୀୟତା ସାମୂହିକ ଭାବେ ସୃଜନଶୀଳ ସାମର୍ଥ୍ୟ ବା ଚିନ୍ତନକୁ ବୁଝାଏ, ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? Option A Trevor, option B Guilford, option C Skinner, option D Travers. ତ ସୃଜନଶୀଳ ଚିନ୍ତନର ଏହି ସଂଜ୍ଞାଟି ଦେଇଥିଲେ ମନସ୍ତତ୍ତ୍ୱବିତ୍ ଗିଲଫୋର୍ଡ। ତେଣୁ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା।
ବିଭିନ୍ନ ପ୍ରକାର ପ୍ରଶ୍ନର ସମାହାରକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରଶ୍ନାଂଶ, ଅପସନ୍ ବି ପ୍ରଶ୍ନଗୁଚ୍ଛ, ଅପସନ୍ ସି ପ୍ରଶ୍ନପତ୍ର, ଅପସନ୍ ଡି ପ୍ରଶ୍ନ ସ୍ତମ୍ଭ। ଯେମିତି ଆମେ ଚାବିର ସମାହାରକୁ କ'ଣ ଚାବି ଗୁଚ୍ଛ ବୋଲି କହିଥାଉ, କେତେଟା ଚାବିର ସମାହାରକୁ, ତେଣୁ ବିଭିନ୍ନ ପ୍ରକାର ପ୍ରଶ୍ନର ସମାହାରକୁ ପ୍ରଶ୍ନଗୁଚ୍ଛ ବୋଲି କହିଥାଉ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାର୍ଥୀ ଅଗ୍ରଗତି କରୁଛି କି ନାହିଁ ଜାଣିବା ପାଇଁ ନିମ୍ନୋକ୍ତ କେଉଁ ପରୀକ୍ଷା କରାଯାଏ? ଅପସନ୍ ଏ ଏକକ ପରୀକ୍ଷା, ଅପସନ୍ ବି ନିଦାନାତ୍ମକ ପରୀକ୍ଷା, ଅପସନ୍ ସି କ୍ରମୋନ୍ନତି ପରୀକ୍ଷା, ଅପସନ୍ ଡି ପ୍ରୟୋଗାତ୍ମକ ପରୀକ୍ଷା। ତ ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାର୍ଥୀର ଅଗ୍ରଗତି ପାଇଁ ଆମେ ତା'ର କ୍ରମୋନ୍ନତି ପରୀକ୍ଷା କରିଥାଉ। ଏହାଦ୍ୱାରା ସେ କେତେ ଅଗ୍ରଗତି କଲା ତାହା ଜଣାପଡ଼ିଥାଏ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଓ ଅନ୍ୟାନ୍ୟ? ଅପସନ୍ ଏ ଦୀର୍ଘ ଉତ୍ତରମୂଳକ, ଅପସନ୍ ବି ସୀମିତ ଉତ୍ତରମୂଳକ, ଅପସନ୍ ସି ମୁକ୍ତ ଉତ୍ତରମୂଳକ, ଅପସନ୍ ଡି ବସ୍ତୁନିଷ୍ଠ। ତ ଯେଉଁ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଏବଂ ସମସ୍ତଙ୍କ ପାଇଁ ଉତ୍ତରଟି ଅନନ୍ୟ ବା ସମାନ ହୋଇଥାଏ, ତାହାକୁ ଆମେ ବସ୍ତୁନିଷ୍ଠ ବା ଅବଜେକ୍ଟିଭ ବେସ୍ କ୍ୱେଶ୍ଚନ୍ ବୋଲି କହିଥାଉ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶିକ୍ଷାର୍ଥୀର ନିର୍ଦ୍ଧାରିତ ପାଠ୍ୟକ୍ରମରେ ପାରଦର୍ଶିତା ଓ ପାଠୋନ୍ନତି ସମ୍ବନ୍ଧୀୟ ଦୋଷ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼ିଥାଏ? ଅପସନ୍ ଏ ପଠୋନ୍ନତି କ୍ରମିକ, ଅପସନ୍ ବି ସମାପନ, ଅପସନ୍ ସି ନୈଦାନିକ, ଅପସନ୍ ଡି ବ୍ୟବସ୍ଥାନ। ତ ଦୋଷ ଦୁର୍ବଳତା ଦୂର କରିବା ପାଇଁ ଆମେ ନୈଦାନିକ ପରୀକ୍ଷଣ ବା ନୈଦାନିକ ମୂଲ୍ୟାୟନ କରିଥାଉ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅଭିପ୍ରେରିତ ଆଚରଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? ଅପସନ୍ ଏ ଅନୁଭବ, ଅପସନ୍ ବି ଆବଶ୍ୟକତା, ଅପସନ୍ ସି ତାଡ଼ନା, ଅପସନ୍ ଡି ପ୍ରବର୍ତ୍ତନା। ଅଭିପ୍ରେରିତ ଆଚରଣ ପାଇଁ ଆମର ଅନୁଭବ ଆବଶ୍ୟକ ନୁହେଁ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯେଉଁ ଶିଶୁମାନଙ୍କର ଭାଷା କଥନ, ପଠନ ତଥା ସମ୍ପୃକ୍ତ ଭାବ ବିନିମୟ କୌଶଳ ବିକାଶରେ କିଛି ତ୍ରୁଟି ରହିଛି, ତାହାକୁ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ କୁହାଯାଏ। ଏହା କାହାର ମତ? Option A Samuel Kirk, option B Feingold, option C Lavitt, option D Burt. ତ ଏହା ହେଉଛି ଅପସନ୍ ଏ ସାମୁଏଲ କର୍କଙ୍କର ମତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସାମାନ୍ୟ ବୁଦ୍ଧିସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ କେତେ? ଅପସନ୍ ଏ 90ରୁ 110, ଅପସନ୍ ବି 110ରୁ 120, ଅପସନ୍ ସି 80ରୁ 90, ଅପସନ୍ ଡି 120ରୁ 140। ସାମାନ୍ୟ ବୁଦ୍ଧିସମ୍ପନ୍ନ ପିଲାଙ୍କର ଆଇକ୍ୟୁ 80ରୁ 90। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁ ପଦ୍ଧତିକୁ ମାର୍ଲ୍ୟାଣ୍ଡ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିବା ପାଇଁ ସୁପାରିଶ କରିଥିଲେ? ଅପସନ୍ ଏ ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ, ଅପସନ୍ ବି ଦଳୀୟ ବୁଦ୍ଧି ପରୀକ୍ଷଣ, ଅପସନ୍ ସି ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ମାର୍ଲ୍ୟାଣ୍ଡ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ, ଦଳୀୟ ବୁଦ୍ଧି ପରୀକ୍ଷଣ ଏବଂ ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, ଏହି ତିନୋଟି ପ୍ରଣାଳୀ ପାଇଁ ସୁପାରିଶ କରିଥିଲେ। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର ଧାରଣା ଉପରେ ପର୍ଯ୍ୟବସିତ ନୁହେଁ? ତା ଭିତରୁ କେଉଁଟି ଚାଇଲ୍ଡ ସେଣ୍ଟର ଏଜୁକେସନ୍ ସହ ପର୍ଯ୍ୟବସିତ ନୁହେଁ? ଅପସନ୍ ଏ ଶିଶୁମାନେ ପରିବେଶରୁ ଜ୍ଞାନ ଆହରଣ କରନ୍ତି, ଏହା ତ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର ଏକ ଧାରଣା। ସ୍ୱାଧୀନ ଭାବରେ କାମ କରୁଥିବାରୁ ଅନ୍ତର୍ନିହିତ ପ୍ରତିଭାର ବିକାଶ, ଏଟା ମଧ୍ୟ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର ଧାରଣା। ଏବଂ ପିଲାମାନେ ସାମାଜିକ ସାଂସ୍କୃତିକ ପରିସ୍ଥିତି ଶିକ୍ଷଣକୁ ପ୍ରଭାବିତ କରେ, ଏହା ମଧ୍ୟ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର ଧାରଣା। କିନ୍ତୁ ଶିକ୍ଷକଙ୍କ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ଏହା ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର ଧାରଣା ଉପରେ ପର୍ଯ୍ୟବସିତ ନୁହେଁ। ତେଣୁ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଆ ବଦଳରେ ଯଦି ଶିକ୍ଷାର୍ଥୀଙ୍କ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାନ୍ତା, ତାହେଲେ ତାହା ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ଉପରେ ପର୍ଯ୍ୟବସିତ ହୋଇଥାନ୍ତା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅନୁବନ୍ଧ ପାଠ୍ୟକ୍ରମ କେଉଁ ଭିତ୍ତିଭୂମି ଉପରେ ପର୍ଯ୍ୟବସିତ? ଅପସନ୍ ଏ ସାମାଜିକ, ଅପସନ୍ ବି ମନସ୍ତାତ୍ତ୍ୱିକ, ଅପସନ୍ ସି ଦାର୍ଶନିକ, ଅପସନ୍ ଡି ରାଜନୈତିକ। ତ ଅନୁବନ୍ଧ ପାଠ୍ୟକ୍ରମ ଆମର ମନସ୍ତାତ୍ତ୍ୱିକ ଭିତ୍ତିଭୂମି ଉପରେ ପର୍ଯ୍ୟବସିତ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକେନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ ପ୍ରତ୍ୟକ୍ଷ ଓ ପରୋକ୍ଷ ଅନୁଭୂତି ପାଇବାର ବ୍ୟବସ୍ଥା, ଅପସନ୍ ବି ପିଲାମାନଙ୍କ ମଧ୍ୟରେ ପାରସ୍ପରିକ ପ୍ରତିଯୋଜନ ପ୍ରତି ଧ୍ୟାନ, ଅପସନ୍ ସି ଆତ୍ମସଚେତନତା ବଢ଼ାଇବା ଆବଶ୍ୟକତା, ଅପସନ୍ ସି ଭାଷାଗତ ଦକ୍ଷତା ବଢ଼ାଇବାର ଗୁରୁତ୍ୱ ନଥାଏ। ଆମେ ଜାଣିଛନ୍ତି, ପ୍ରତ୍ୟକ୍ଷ ପରୋକ୍ଷ ଅନୁଭୂତି ପାଇବାର ବ୍ୟବସ୍ଥା ମଧ୍ୟ ଶିଶୁକେନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ। ପିଲାମାନଙ୍କ ମଧ୍ୟରେ ପାରସ୍ପରିକ ପ୍ରତିଯୋଜନ ବି ତା'ର ବୈଶିଷ୍ଟ୍ୟ ଏବଂ ଆତ୍ମସଚେତନତା ବଢ଼ାଇବା ମଧ୍ୟ ଶିଶୁକେନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ। କିନ୍ତୁ ଭାଷାଗତ ଦକ୍ଷତା ବଢ଼ାଇବାର ଗୁରୁତ୍ୱ ନଥାଏ, ଏହା ଶିଶୁକେନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଭାରତବର୍ଷରେ ବିଭିନ୍ନ ଶିକ୍ଷାନୁଷ୍ଠାନ ପାଇଁ ପାଠ୍ୟକ୍ରମ କେଉଁ ସଂସ୍ଥା ପ୍ରସ୍ତୁତ କରେ? ଅପସନ୍ ଏ ଟିଇ ଏବଂ SCERT, option B ଓପେପା, option C NCERT, option D NCTE। ତ ଭାରତବର୍ଷରେ ଶିକ୍ଷାନୁଷ୍ଠାନ ପାଇଁ ପାଠ୍ୟକ୍ରମ କେଉଁ ସଂସ୍ଥା ପ୍ରସ୍ତୁତ କରେ ନା ସିଏ ହେଉଛି NCERT, National Council for Educational Research and Training। କିନ୍ତୁ ଏଠି ଯଦି ଭାରତବର୍ଷ ବଦଳରେ ଆମର ଓଡ଼ିଶାରେ ଦେଇଥାନ୍ତା, ତାହେଲେ ଆମର ଆସିଥାନ୍ତା SCERT, State Council of Educational Research and Training। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶର ମୂଳ ନୀତି ବା ବିଧିଠାରୁ ଅଲଗା? ଅପସନ୍ ଏ ନିର୍ଦ୍ଦିଷ୍ଟ ଦିଗରେ ଗତି, ଅପସନ୍ ବି ବୃତ୍ତିଗତ ନିପୁଣତା ହଠାତ୍ ହାସଲ, ଅପସନ୍ ସି ଧାରା ସ୍ୱତନ୍ତ୍ର, ଅପସନ୍ ଡି ଧାରାବାହିକ ପ୍ରକ୍ରିୟା। ଆମେ ଜାଣିଛନ୍ତି ବିକାଶର ମୂଳ ନୀତି କ'ଣ? ଏହା ନିର୍ଦ୍ଦିଷ୍ଟ ଦିଗରେ ଗତି କରେ, ଆର ଧାରା ସ୍ୱତନ୍ତ୍ର ଏବଂ ଏହା ଏକ ଧାରାବାହିକ ପ୍ରକ୍ରିୟା। କିନ୍ତୁ ବୃତ୍ତିଗତ ନିପୁଣତା ହଠାତ୍ ହାସଲ, ଏହା ତାର ମୂଳ ନୀତିଠାରୁ ଅଲଗା। ଆମର ବୃତ୍ତିଗତ ନିପୁଣତାଟା କ୍ରମେ ଧୀରେ ଧୀରେ ହାସଲ ହୋଇଥାଏ। ତେଣୁ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ନୀତିଟି ଅନ୍ତର୍ଦୃଷ୍ଟି ମତବାଦ ସହ ସମ୍ପୃକ୍ତ ନୁହେଁ? ଅପସନ୍ ଏ ସାନ୍ନିଧ୍ୟ ନୀତି, ଅପସନ୍ ବି ଅନ୍ତର୍ଭୁକ୍ତ ନୀତି, ଅପସନ୍ ସି ସମ୍ପୂର୍ଣ୍ଣତା ନୀତି, ଅପସନ୍ ଡି ଫଳାଫଳ ନୀତି। ତ ଆମର ଅନ୍ତର୍ଦୃଷ୍ଟି ମତବାଦ ସହ କେଉଁଟି ସମ୍ପର୍କିତ ନୁହେଁ ନା ତାହା ହେଉଛି ଅପସନ୍ ଡି ଫଳାଫଳ ନୀତି। ଏହି ଫଳାଫଳ ନୀତିଟି ଆମର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଅପସନ୍ ଏ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଅପସନ୍ ବି ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଅପସନ୍ ସି ସକ୍ରିୟ ପ୍ରକ୍ରିୟା, ଅପସନ୍ ଡି ପ୍ରତ୍ୟକ୍ଷ ଦୃଷ୍ଟ। ତ ଆମେ ଜାଣିଛନ୍ତି ଶିକ୍ଷଣକୁ ଜୀବନବ୍ୟାପୀ ପ୍ରକ୍ରିୟା, ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ଏବଂ ଏହା ଏକ ସକ୍ରିୟ ପ୍ରକ୍ରିୟା। କିନ୍ତୁ ଶିକ୍ଷଣର ସ୍ୱରୂପ ପ୍ରତ୍ୟକ୍ଷ ଦୃଷ୍ଟ ନୁହେଁ। ଶିକ୍ଷଣର ସ୍ୱରୂପ ହେଉଛି ପରୋକ୍ଷ ଦୃଷ୍ଟ। ତେଣୁ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାପନମୂଳକ ପ୍ରଶ୍ନର ନିୟମ ନୁହେଁ? ଅପସନ୍ ଏ ପରୀକ୍ଷକ ପରୀକ୍ଷାର୍ଥୀଠାରୁ କ'ଣ ଚାହୁଁଛନ୍ତି ସ୍ପଷ୍ଟ ହେବ, ଅପସନ୍ ବି ପ୍ରଶ୍ନରେ ପ୍ରଦତ୍ତ ଶୂନ୍ୟସ୍ଥାନ ସର୍ବଦା ସମାନ ରହିବ, ଅପସନ୍ ସି ଏପରି ପ୍ରଶ୍ନ ଶିକ୍ଷକମାନେ ସହଜରେ ପ୍ରସ୍ତୁତ କରିପାରନ୍ତି ନାହିଁ, ଅପସନ୍ ଡି ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହୃତ ହେବ ନାହିଁ। ତ ଗୋଟେ ସମାପନମୂଳକ ପ୍ରଶ୍ନର କେଉଁଟି ନିୟମ ନୁହେଁ ନା ଏପରି ପ୍ରଶ୍ନ ଶିକ୍ଷକମାନେ ସହଜରେ ପ୍ରସ୍ତୁତ କରିପାରନ୍ତି ନାହିଁ। ଏହା ସମାପନମୂଳକ ପ୍ରଶ୍ନର ନିୟମ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ କ୍ଷେତ୍ରରେ ଶିକ୍ଷାର୍ଥୀର ଆକଳନ କରାଯାଇଥାଏ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ସାମଗ୍ରିକ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ନୈଦାନିକ। ତ ଯେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ଉଭୟ ବୌଦ୍ଧିକ ଆଉ ଅନ୍ୟାନ୍ୟ ବୌଦ୍ଧିକ, ମାନେ ଉଭୟ ସ୍କୋଲାଷ୍ଟିକ୍ ଆଉ କୋ ସ୍କୋଲାଷ୍ଟିକ୍ ଆସ୍ପେକ୍ଟର ଆକଳନ କରାଯାଏ, ତାହାକୁ ଆମେ ସାମଗ୍ରିକ ମୂଲ୍ୟାୟନ ବୋଲି କହିଥାଉ। ତେଣୁ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଜଣେ ଲୋକର ପ୍ରକୃତ ବୟସ 50 ହେଲେ ତାର ବୁଦ୍ଧ୍ୟାଙ୍କ କେତେ? Option A 40, option B 36, option C 54, option D 72। ଆମେ ଜାଣିଛନ୍ତି IQ ବାହାର କରିବାର ଫର୍ମୁଲାଟି mental age divided by chronological age into 100। ଏହି ସୂତ୍ର ପ୍ରୟୋଗ କରିକି ଆମେ ଗୋଟେ ଲୋକର IQ ବାହାର କରିପାରନ୍ତି। ତେଣୁ ଆର ସଠିକ୍ ଉତ୍ତର ହେବ ଅପସନ୍ ବି 36। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ହର୍ଲଙ୍କ ମତରେ ଷଷ୍ଠ ଶ୍ରେଣୀର ପିଲାଟି ପାଠ ପଢ଼ିବା ବେଳେ ସେ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? Option A 40,000, ଅପସନ୍ ବି 45,000, ଅପସନ୍ ସି 50,000, ଅପସନ୍ ଡି 55,000। ତ ଗୋଟେ ଷଷ୍ଠ ଶ୍ରେଣୀର ପିଲାଟା 50,000ଟି ଶବ୍ଦ ଶିଖିଥାଏ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଜାଣିଶୁଣି ଜଣଙ୍କର କାର୍ଯ୍ୟକଳାପକୁ ଅବିକଳ ନକଲ କଲେ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଅଜ୍ଞାତ ଅନୁକରଣ, ଅପସନ୍ ବି ଜ୍ଞାତ ଅନୁକରଣ, ଅପସନ୍ ସି କ୍ରିୟାତ୍ମକ ଅନୁକରଣ, ଅପସନ୍ ଡି ଅର୍ଥହୀନ ଅନୁକରଣ। ଯଦି ଗୋଟେ ଶିଶୁ ଜାଣିଶୁଣି ଅନ୍ୟ ଜଣଙ୍କର କାର୍ଯ୍ୟକଳାପକୁ ନକଲ କରିବ, ତାହାକୁ ଆମେ ଜ୍ଞାତ ଅନୁକରଣ ବୋଲି କହିବା। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁ ପ୍ରକାର ପ୍ରଶ୍ନର ମୂଲ୍ୟାୟନ ବେଳେ ବ୍ୟକ୍ତିନିଷ୍ଠତା ଦେଖାଯାଏ? ଅପସନ୍ ଏ ସୀମିତ ଉତ୍ତରମୂଳକ, ଅପସନ୍ ବି ଦୀର୍ଘ ଉତ୍ତରମୂଳକ, ଅପସନ୍ ସି ବସ୍ତୁନିଷ୍ଠ, ଅପସନ୍ ଡି ମୁକ୍ତ ଉତ୍ତରମୂଳକ। ତ ବ୍ୟକ୍ତିନିଷ୍ଠତା ଆମର କେଉଁ ପ୍ରଶ୍ନର ମୂଲ୍ୟାୟନ ବେଳେ ଦେଖାଯାଇଥାଏ ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ବେଳେ ଆମର ବ୍ୟକ୍ତିନିଷ୍ଠତା ଦେଖାଯାଇଥାଏ, କାରଣ ଏଠାରେ ବିଭିନ୍ନ ଶିକ୍ଷାର୍ଥୀ ବିଭିନ୍ନ ଆନ୍ସର୍ ଦେଇଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ କରିବାର ଯୁକ୍ତି ନୁହେଁ? ଅପସନ୍ ଏ ବିରକ୍ତି କାର୍ଯ୍ୟକଳାପର ଅନୁଧ୍ୟାନ, ଅପସନ୍ ବି ବ୍ୟକ୍ତି କାର୍ଯ୍ୟ ଶାରୀରିକ ମାନସିକ, ଅପସନ୍ ସି ଆଚରଣକୁ ପର୍ଯ୍ୟବେକ୍ଷଣ ଓ ସଂପରୀକ୍ଷଣ ପଦ୍ଧତିରେ ଅନୁଧ୍ୟାନ, ଅପସନ୍ ଡି ମନ ଓ ଶରୀର ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଏ। ତ ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନର ଆ ଭିତରୁ କେଉଁଟି ଯୁକ୍ତି ନୁହେଁ ନା ମନ ଓ ଶରୀର ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଏ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶିକ୍ଷଣକୁ ଦୃଢ଼ୀକରଣ କରିବା ପାଇଁ କେଉଁଟିର ଆବଶ୍ୟକତା ଅଛି? ଅପସନ୍ ଏ ଅଭ୍ୟାସୀକରଣ, ଅପସନ୍ ବି ମନେ ପକାଇବା, ଅପସନ୍ ସି ତର୍ଜମା କରିବା, ଅପସନ୍ ଡି ବିଶ୍ଳେଷଣ କରିବା। ତ ଶିକ୍ଷଣକୁ ଦୃଢ଼ୀକରଣ କରିବା ପାଇଁ ଆମର ଅଭ୍ୟାସୀକରଣ ପଦ୍ଧତିର ଅଧିକ ଆବଶ୍ୟକତା ଅଛି। ଶିଶୁଟି ଯେତେ ପ୍ରାକ୍ଟିସ୍ କରିବ, ତା'ର ଶିକ୍ଷଣ ସେତେ ଦୀର୍ଘସ୍ଥାୟୀ ହେବ। ତେଣୁ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 18ରୁ 40 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଏ କୈଶୋରାବସ୍ଥା, ଅପସନ୍ ବି ପ୍ରାକ୍ କୈଶୋରାବସ୍ଥା, ଅପସନ୍ ସି ଆଦ୍ୟ ପରିଣତ ଅବସ୍ଥା, ଅପସନ୍ ଡି ପରିଣତ ଅବସ୍ଥା। ଆମେ ଜାଣିଛନ୍ତି 18ରୁ 40 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ଆଦ୍ୟ ପରିଣତ ଅବସ୍ଥା ବୋଲି କୁହାଯାଏ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁ ପଦ୍ଧତିଟି ଅଧିକ ବସ୍ତୁନିଷ୍ଠ? ଅପସନ୍ ଏ ସଂପରୀକ୍ଷଣ, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ବ୍ୟକ୍ତି ଅଧ୍ୟୟନ, ଅପସନ୍ ଡି ପର୍ଯ୍ୟବେକ୍ଷଣ। ତ ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପଦ୍ଧତି ଭିତରୁ କେଉଁଟି ଅଧିକ ବସ୍ତୁନିଷ୍ଠ ନା ସଂପରୀକ୍ଷଣ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁ ଆବେଗକୁ ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ ନାହିଁ? ଅପସନ୍ ଏ କ୍ରୋଧ, ଅପସନ୍ ବି ଭୟ, ଅପସନ୍ ସି ଈର୍ଷା, ଅପସନ୍ ଡି କ୍ଲେଶ। ଆଦ୍ୟ ବାଲ୍ୟାବସ୍ଥାରେ କ୍ରୋଧ, ଭୟ ଏବଂ ଈର୍ଷା ଦେଖାଯାଇଥାଏ, କିନ୍ତୁ କ୍ଲେଶ ଆବେଗଟି ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ ନାହିଁ। ତେଣୁ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ କେଉଁଟି କ୍ରୀଡ଼ା ସହ ସମ୍ପର୍କିତ ନୁହେଁ? ଅପସନ୍ ଏ ସ୍ୱତଃସ୍ଫୂର୍ତ୍ତ, ଅପସନ୍ ବି କ୍ଳାନ୍ତିଦାୟକ, ଅପସନ୍ ସି ଆନନ୍ଦଦାୟକ, ଅପସନ୍ ଡି ସ୍ୱାଭାବିକ। ତ କ୍ରୀଡ଼ା ସହିତ କେଉଁ ଗୁଡ଼ିକ ସମ୍ପର୍କିତ ଆଗେ ଦେଖିବା ନା ତାହା ହେଉଛି ସ୍ୱତଃସ୍ଫୂର୍ତ୍ତ, ଆନନ୍ଦଦାୟକ ଏବଂ ସ୍ୱାଭାବିକ। ଏହି ତିନୋଟି ମାଧ୍ୟମରେ ଗୋଟେ ଶିକ୍ଷାର୍ଥୀ ବା ଗୋଟେ ଶିଶୁ କ୍ରୀଡ଼ା ସହ ସମ୍ପର୍କିତ ହୋଇ ଆନନ୍ଦ ଲାଭ କରିଥାଏ, କିନ୍ତୁ କ୍ଳାନ୍ତିଦାୟକ କେବେ ହେଲେ କ୍ରୀଡ଼ା ସହ ସମ୍ପର୍କିତ ନୁହେଁ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା ଶିକ୍ଷା ଇତ୍ୟାଦି ପ୍ରକ୍ରିୟା ବ୍ୟକ୍ତିର କେଉଁ ବିକାଶ କୁହାଯାଏ? ଅପସନ୍ ଏ ମାନସିକ, ଅପସନ୍ ବି ସାମାଜିକ, ଅପସନ୍ ସି ଶାରୀରିକ, ଅପସନ୍ ଡି ଆବେଗିକ। ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା ଶିକ୍ଷା ଏସବୁ ତା'ର ବୌଦ୍ଧିକ ବିକାଶର ଅନ୍ତର୍ଭୁକ୍ତ। ବୌଦ୍ଧିକ ବିକାଶ ମାନେ ତା'ର ମାନସିକ ବିକାଶକୁ କୁହାଯାଇଥାଏ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବୁଦ୍ଧିର ଅର୍ଥ ନୁହେଁ? ଅପସନ୍ ଏ ଅନୁଭୂତିରୁ ଶିକ୍ଷା ଲାଭ କରିବା ସାମର୍ଥ୍ୟ, ଅପସନ୍ ବି ସମସ୍ୟା ସମାଧାନ କରିବା ଦକ୍ଷତା, ଅପସନ୍ ସି ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ, ଅପସନ୍ ଡି ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା।
ତ ଏମାନଙ୍କ ଭିତରୁ କେଉଁଟି ବୁଦ୍ଧିର ଅର୍ଥ ନୁହେଁ ନା ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ, ଏହା ବୁଦ୍ଧିର ଅର୍ଥ ନୁହେଁ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନଗ୍ରସର ଶିକ୍ଷାର୍ଥୀଙ୍କର ଲକ୍ଷଣ ନୁହେଁ? ଅପସନ୍ ଏ ଜ୍ଞାନାତ୍ମକ ଦକ୍ଷତା ସୀମିତ, ଅପସନ୍ ବି ଦୁର୍ବଳ ସ୍ମୃତିଶକ୍ତି, ଅପସନ୍ ସି ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ, ଅପସନ୍ ଡି ଅସଫଳତାକୁ ଭୀଷଣ ଭୟ କରନ୍ତି। ତ ଗୋଟେ ଅନଗ୍ରସର ଶିକ୍ଷାର୍ଥୀର ଲକ୍ଷଣ କ'ଣ ନା ତା'ର ଜ୍ଞାନାତ୍ମକ ଦକ୍ଷତା ସୀମିତ, ତା'ର ସ୍ମୃତିଶକ୍ତି ଦୁର୍ବଳ ଏବଂ ସେ ଅସଫଳତାକୁ ଭୀଷଣ ଭୟ କରନ୍ତି। କିନ୍ତୁ ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ ଏହା ଅନଗ୍ରସର ଶିକ୍ଷାର୍ଥୀଙ୍କର ଲକ୍ଷଣ ନୁହେଁ। ତେଣୁ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ଏହା ଏକ ପ୍ରତିଭାଶାଳୀ ଶିକ୍ଷାର୍ଥୀର ଲକ୍ଷଣ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରିୟାଶୀଳ ଉପକରଣ ନୁହେଁ? ଅପସନ୍ ଏ ନାଟକାଭିନୟ, ଅପସନ୍ ବି ବିଭିନ୍ନ ସ୍ଥାନ ପରିଦର୍ଶନ, ଅପସନ୍ ସି ଯନ୍ତ୍ରପାତିର ବ୍ୟବହାର, ଅପସନ୍ ଡି ରେଡ଼ିଓ। ତ ଆମର କେଉଁଟି ଏକ କ୍ରିୟାଶୀଳ ଉପକରଣ ନା ଉପକରଣ ନୁହେଁ ନା ତାହା ହେଉଛି ଅପସନ୍ ଡି ରେଡ଼ିଓ। ରେଡ଼ିଓ ଆମର କ୍ରିୟାଶୀଳ ଉପକରଣ ନୁହେଁ। ବାକି ନାଟକାଭିନୟ, ବିଭିନ୍ନ ସ୍ଥାନ ପରିଦର୍ଶନ ଏବଂ ଯନ୍ତ୍ରପାତିର ବ୍ୟବହାର, ଏସବୁ ଦ୍ୱାରା ଆମେ କ୍ରିୟାଶୀଳ ଭାବରେ କାର୍ଯ୍ୟ କରିଥାଉ। ତେଣୁ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ସାଧନ ସାମଗ୍ରୀର ମୁଦ୍ରିତ ମାଧ୍ୟମ ନୁହେଁ? ଅପସନ୍ ଏ ପୁସ୍ତକ, ଅପସନ୍ ବି କାର୍ଯ୍ୟପୁସ୍ତିକା, ଅପସନ୍ ସି ଅଭ୍ୟାସ ପୁସ୍ତିକା, ଅପସନ୍ ଡି ଭିଡ଼ିଓ ଟେପ୍। ଆମେ ଜାଣିଛନ୍ତି ପୁସ୍ତକ, କାର୍ଯ୍ୟପୁସ୍ତିକା ଏବଂ ଅଭ୍ୟାସ ପୁସ୍ତିକାକୁ ମୁଦ୍ରଣ ଦ୍ୱାରା ମୁଦ୍ରିତ କରାଯାଇଥାଏ, କିନ୍ତୁ ଭିଡ଼ିଓ ଟେପ୍ ମୁଦ୍ରିତର ସାମଗ୍ରୀର ଗୋଟେ ଉଦାହରଣ ନୁହେଁ। ଏହା ଆମର ଅଡ଼ିଓ ଭିଜୁଆଲ ଏଡ୍ସର ଗୋଟେ ଉଦାହରଣ। ତେଣୁ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବେଞ୍ଜାମିନ୍ ଏସ୍ ବ୍ଲୁମ୍ ପାରଦର୍ଶିତା ଶିକ୍ଷଣ ପାଇଁ ଦେଇଥିବା ବିଚାରଧାରା ନୁହେଁ? ଅପସନ୍ ଏ ସବୁ ଶିକ୍ଷାର୍ଥୀଙ୍କ ପାଇଁ ପାଠ୍ୟକ୍ରମ ପ୍ରସ୍ତୁତି, ଅପସନ୍ ବି ଶିକ୍ଷାଦାନ ବେଳେବେଳେ ଦ୍ରୁତ ଓ ମନ୍ଥର ଶିକ୍ଷାର୍ଥୀଙ୍କୁ ଅବହେଳା କରେ, ଅପସନ୍ ସି ପାଠଦାନ ପ୍ରେରଣାଦାୟକ ହେବ, ଅପସନ୍ ଡି ଶିକ୍ଷାର୍ଥୀଙ୍କୁ କ୍ରିୟାଶୀଳର ଆବଶ୍ୟକତା ନଥାଏ। ତ ମନସ୍ତତ୍ତ୍ୱବିତ୍ ବେଞ୍ଜାମିନ୍ ଏସ୍ ବ୍ଲୁମ୍ଙ୍କ ପାରଦର୍ଶିତା ଶିକ୍ଷଣରେ କେଉଁଠି ନଥାଏ ନା ଶିକ୍ଷାର୍ଥୀଙ୍କୁ କ୍ରିୟାଶୀଳ କରିବାର ଆବଶ୍ୟକତା ନଥାଏ। ଏହା ତାଙ୍କର ବିଚାରଧାରା ନୁହେଁ। ସବୁ ଶିକ୍ଷାର୍ଥୀଙ୍କ ପାଇଁ ପାଠ୍ୟକ୍ରମ ପ୍ରସ୍ତୁତି ଏବଂ ଦ୍ରୁତ ମନ୍ଥର ଶିକ୍ଷାର୍ଥୀଙ୍କୁ ଶିକ୍ଷାଦାନ ବେଳେବେଳେ ଅବହେଳା କରିଥାଏ ଏବଂ ପାଠଦାନ ପ୍ରେରଣାଦାୟକ ହେବ, ଏହା ତାଙ୍କର ବିଚାରଧାରା। ଅପସନ୍ ଡି ହେଉଛି ତେଣୁ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁଟି ପ୍ରଯତ୍ନ ପ୍ରମାଦ ମତବାଦର ଶ୍ରେଣୀରେ ପ୍ରୟୋଗକୁ ସୂଚାଏ ନାହିଁ? ଅପସନ୍ ଏ ଶିଶୁର ଶିକ୍ଷଣ ଲକ୍ଷ୍ୟଭିତ୍ତିକ ହେବ, ଅପସନ୍ ବି ଶିକ୍ଷଣ ବସ୍ତୁକୁ ବାରମ୍ବାର ଅଭ୍ୟାସ କରାଯିବ, ଅପସନ୍ ସି ଶିକ୍ଷଣ ପାଇଁ ବହୁବିଧ ଚିନ୍ତନ ଓ ଅନୁଧ୍ୟାନ ଦରକାର, ଅପସନ୍ ଡି ଆବଶ୍ୟକ ସ୍ଥଳେ ମୁଖସ୍ଥୀକରଣ ଜରୁରୀ ଥାଏ। ତ ପ୍ରଯତ୍ନ ପ୍ରମାଦ ମତବାଦକୁ ଆମର କିଏ ଦେଇଥିଲେ? ଇଏଲ୍ ଥର୍ଣ୍ଡାଇକ୍। ତ ତାଙ୍କର ପ୍ରୟୋଗକୁ କେଉଁଠି ସୂଚାଇ ନଥାଏ ନା ଶିକ୍ଷଣ ପାଇଁ ବହୁବିଧ ଚିନ୍ତନର ଅନୁଧ୍ୟାନ ଦରକାର, ଏହା ତାଙ୍କର ମତବାଦରେ ସୂଚାଇ ନଥାଏ। ବାକି ଶିକ୍ଷଣ ଲକ୍ଷ୍ୟଭିତ୍ତିକ ହେବ, ବାରମ୍ବାର ଅଭ୍ୟାସ କରାଯିବ, ବେଳେବେଳେ ମୁଖସ୍ଥୀକରଣ ମଧ୍ୟ ଜରୁରୀ, ଏହା ତାର ମତବାଦର ଅନ୍ତର୍ଭୁକ୍ତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରବିଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ ପାଇଁ ପରୀକ୍ଷଣ ପଦ୍ଧତି ନୁହେଁ? ଅପସନ୍ ଏ ମୌଖିକ, ଅପସନ୍ ବି ଲିଖିତ, ଅପସନ୍ ସି ସାକ୍ଷାତକାର, ଅପସନ୍ ଡି କାର୍ଯ୍ୟଭିତ୍ତିକ। ତ ନିରବିଚ୍ଛିନ୍ନ ଏବଂ ସଂବ୍ୟାପକ ମୂଲ୍ୟାୟନ ବା CCE ଅନ୍ତର୍ଭୁକ୍ତ କେଉଁଟି ନୁହେଁ ନା ସାକ୍ଷାତକାର ପଦ୍ଧତିଟି CCର ଅନ୍ତର୍ଭୁକ୍ତ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀର ଆଚରଣରେ ଯେଉଁ ସଂବେଗାତ୍ମକ ପରିବର୍ତ୍ତନ ହୋଇଛି, ତାହା କେଉଁ ପରୀକ୍ଷା ଦ୍ୱାରା ଜଣାପଡ଼େ? ଅପସନ୍ ଏ ମନୋବୃତ୍ତି ପରୀକ୍ଷଣ, ଅପସନ୍ ବି କୃତି ପରୀକ୍ଷଣ, ଅପସନ୍ ସି ଏକକ ପରୀକ୍ଷଣ, ଅପସନ୍ ଡି ଅଭିଯୋଗ୍ୟତା ପରୀକ୍ଷଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଭିଯୋଗ୍ୟତା ପରୀକ୍ଷଣ ଦ୍ୱାରା ତାର ଶିକ୍ଷାର୍ଥୀର ଆଚରଣର ସଂବେଗାତ୍ମକ ପରିବର୍ତ୍ତନକୁ ଆମେ ଜାଣିପାରିଥାଉ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯନ୍ତ୍ରଚାଳିତ ସାମଗ୍ରୀ ନୁହେଁ? Option A slides, option B audio tape, option C ପାଠ୍ୟଖସଡ଼ା, option D video tape.
ଆମେ ଜାଣିଛନ୍ତି ସ୍ଲାଇଡ୍ସ, ଅଡ଼ିଓ ଟେପ୍ ଏବଂ ଭିଡ଼ିଓ ଟେପ୍ ଆମର ଯନ୍ତ୍ରଚାଳିତ ସାମଗ୍ରୀ, କିନ୍ତୁ ପାଠ୍ୟ ଖସଡ଼ା ଆମର ଯନ୍ତ୍ରଚାଳିତ ସାମଗ୍ରୀ ନୁହେଁ। ତେଣୁ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ଏକ ସୋପାନ? ଅପସନ୍ ଏ ଅନୁକଳ୍ପନା କରିବା, ଅପସନ୍ ବି ଅଭ୍ୟାସ କରିବା, ଅପସନ୍ ସି ପରିବେଶ ସହ ପ୍ରତିକ୍ରିୟା କରିବା, ଅପସନ୍ ଡି ଅଭିଜ୍ଞତା ପ୍ରକାଶ କରିବା। ତ ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ଗୋଟେ ସୋପାନ ହେଉଛି ଆମର ଅନୁକଳ୍ପନା କରିବା। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କାର୍ଯ୍ୟଭିତ୍ତିକ ପଦ୍ଧତିରେ କେଉଁ ବ୍ୟବସ୍ଥାଟି ଥିଲେ ପିଲାମାନେ ସହଜରେ ବୁଝି ଲକ୍ଷ୍ୟ ହାସଲରେ ଏକାଗ୍ରତା ରକ୍ଷା କରନ୍ତି? ଅପସନ୍ ଏ ଗୋଟିଏ କାର୍ଯ୍ୟ ସ୍ୱଳ୍ପ ସଂଖ୍ୟକ ଲକ୍ଷ୍ୟ ଆଧାରିତ ହୋଇଥିଲେ, ଅପସନ୍ ବି ଦଳଗତ ଆଲୋଚନାର ବ୍ୟବସ୍ଥା ଥିଲେ, ଅପସନ୍ ସି ଶିକ୍ଷକ ଶିକ୍ଷାଦାନ କରୁଥିଲେ, ଅପସନ୍ ଡି ପର୍ଯ୍ୟାପ୍ତ ଉପକରଣ ବ୍ୟବହୃତ ହୋଇଥିଲେ। ତ କେଉଁ ବ୍ୟବସ୍ଥା ଦ୍ୱାରା ଶିକ୍ଷାର୍ଥୀ ସହଜରେ ଲକ୍ଷ୍ୟ ହାସଲରେ ଏକାଗ୍ରତା ରକ୍ଷା କରନ୍ତି ନା ଯଦି ସେହି କାର୍ଯ୍ୟରେ ସ୍ୱଳ୍ପ ସଂଖ୍ୟକ ଲକ୍ଷ୍ୟ ରହିଥିବ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ସ୍ୱଳ୍ପ ସଂଖ୍ୟକ ଲକ୍ଷ୍ୟ ରହିଥିଲେ ଶିକ୍ଷାର୍ଥୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗ୍ରହ ପ୍ରକାଶ କରିକି ସେହି କାର୍ଯ୍ୟଟି ସମାପନ କରିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ପାଇଁ ଆବଶ୍ୟକ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ବସିବା, ଶ୍ରେଣୀରେ ବସିବା ବ୍ୟବସ୍ଥା ସ୍ଥିର ହେବ, ଅପସନ୍ ବି କ୍ଷୁଦ୍ର ଦଳ ଗଠନ କରାଯିବ, ଅପସନ୍ ସି ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥା, ଅପସନ୍ ଡି ପ୍ରତ୍ୟେକ କାର୍ଯ୍ୟ ପାଇଁ ଆନୁମାନିକ ସମୟ ନିର୍ଦ୍ଧାରଣ। ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ଆମେ ଶ୍ରେଣୀରେ ବସିବା ବ୍ୟବସ୍ଥା ସ୍ଥିର କରିବା ଆବଶ୍ୟକ, କ୍ଷୁଦ୍ର ଦଳ ଗଠନ କରାଯିବା ଆବଶ୍ୟକ ଏବଂ ପ୍ରତ୍ୟେକ କାର୍ଯ୍ୟ ପାଇଁ ଆନୁମାନିକ ସମୟ ନିର୍ଦ୍ଧାରଣ ମଧ୍ୟ ଆବଶ୍ୟକ। କିନ୍ତୁ ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥା ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ଆବଶ୍ୟକ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ। ତେଣୁ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ବ୍ୟକ୍ତିମାନଙ୍କ ସମ୍ବନ୍ଧରେ ଦେଇଥିବା ମତ ନୁହେଁ? ଅପସନ୍ ଏ ଅଧିକ ବୁଦ୍ଧି ଓ ଶିଷ୍ଟ ମାନସିକ ଶକ୍ତି ବିଶେଷ, ଅପସନ୍ ବି ଅନ୍ୟମାନଙ୍କୁ ସଙ୍ଗେ ସଙ୍ଗେ ଜବାବ ଦିଅନ୍ତି, ଅପସନ୍ ସି ବ୍ୟବହାର ଆନନ୍ଦଦାୟକ, ଅପସନ୍ ଡି ନମନୀୟତା ଓ ବିସ୍ତାରଣ ସମ୍ବନ୍ଧୀୟ ଦକ୍ଷତା ଅଧିକ। ତ ସୃଜନଶୀଳ ବ୍ୟକ୍ତିମାନଙ୍କ ସମ୍ବନ୍ଧରେ ଦେଇଥିବା ମତ ମଧ୍ୟରୁ କେଉଁଟି ନୁହେଁ ନା ନମନୀୟତା ଏବଂ ବିସ୍ତାରଣ ସମ୍ବନ୍ଧୀୟ ଦକ୍ଷତା ଅଧିକ। ଆଜିର ଆମର ସେସନ୍ଟି ଏଇଠାରେ ସମାପ୍ତ ହେଉଛି। ଯଦି ଆପଣଙ୍କୁ ଏହି ସେସନ୍ଟି ଭଲ ଲାଗିଥିବ, ତେବେ ଅଧିକରୁ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବେ। ଧନ୍ୟବାଦ।